ବୌଦ୍ଧ ଜିଲ୍ଲା ଚାରିଛକ ଠିଡ଼ିକାଜୋର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ସନ୍ଧ୍ୟାବେଳେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ। ମନ୍ଦିରର ସିଂହଦ୍ୱାର ନିକଟକୁ ଏକ ଗୋମାତା ନିୟମିତ ଭାବେ ଆସି ସନ୍ଧ୍ୟା ଆଳତିରେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗୋମାତା ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ମନ୍ଦିରକୁ ଆସି ଭଜନ, କୀର୍ତ୍ତନ ଓ ଭାଗବତ ପାଠ ସମୟରେ ଶାନ୍ତ ଭାବେ ରହିଥାଏ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ଗ୍ରହଣ କରି ପୁଣି ଫେରିଥାଏ। ସ୍ଥାନୀୟ ଲୋକଙ୍କ ମତରେ ଗୋମାତା କେବେ କାହାର କ୍ଷତି କରିନାହିଁ ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ମଧ୍ୟ ଅନୁପସ୍ଥିତ ରହିନାହିଁ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କ ପ୍ରତି ଗୋମାତାର ଅଗାଧ ଭକ୍ତିର ପ୍ରତୀକ ବୋଲି ବିଶ୍ୱାସ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ, ଆଜିର ବ୍ୟସ୍ତ ଜୀବନରେ ଯେଉଁଠାରେ ଅନେକ ଲୋକଙ୍କ ପାଖରେ ଭଜନ, କୀର୍ତ୍ତନ କିମ୍ବା ମନ୍ଦିର ଦର୍ଶନ ପାଇଁ ସମୟ ନାହିଁ, ସେଠାରେ ଏହି ଗୋମାତାର ନିୟମିତ ଉପସ୍ଥିତି ଏକ ନିଆରା ବାର୍ତ୍ତା ଦେଉଛି। Bureau news, new Odisha.
ଆମର ସେଇ ଗୋମାତା ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ଛୋଟ ଦିନ ପୁରା ପୁରା ଛୋଟ ହୋଇଥିଲା, ସେଇ ଟାଇମ୍ରୁ ଠିକ୍ 6ଟା ବେଳେ ଆସିକି ସେ ପହଞ୍ଚିଯାଏ ମନ୍ଦିରରେ। ମନ୍ଦିରରେ ପହଞ୍ଚି ସେ ଆମର ଆଳତି ଏବଂ ଭାଗବତ ଏବଂ ଭଜନ କୀର୍ତ୍ତନ ସବୁ ଶୁଣିଲା ପରେ ପ୍ରସାଦ ପାଇ ସେ ତାଙ୍କର ଯାଆନ୍ତି ଏବଂ କାହାର ଅନିଷ୍ଟ ମଧ୍ୟ କରନ୍ତିନି ଭକ୍ତମାନଙ୍କର।
ଏ ଗୋମାତା ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ଟାଇମ୍ରେ ଆସନ୍ତି, ପ୍ରଭୁଙ୍କର ଆଳତି ଶୁଣନ୍ତି ଆଉ ଭାଗବତ ବି ଶୁଣନ୍ତି। ସେ ଆସିବାର ପ୍ରାୟ ଦୀର୍ଘ ଦିନ ହେବ ଆସୁଛନ୍ତି ଏମିତି। ପ୍ରତ୍ୟେକ ସନ୍ଧ୍ୟାବେଳେ ଆସୁଛନ୍ତି ଛୋଟବେଳୁ, ଆଉ ସନ୍ଧ୍ୟା ଆଳତି ସରିଲା ପରେ ଭୋଗ ପାଇକି ସେ ତାଙ୍କ ବାଟରେ ଯାଆନ୍ତି। କିନ୍ତୁ ପ୍ରତ୍ୟେକ ଭକ୍ତ ଆସନ୍ତି, ପୁଣି ଭକ୍ତଙ୍କର କିଛି ଅନିଷ୍ଟ କରନ୍ତି ନାହିଁ। କିନ୍ତୁ ଏଇଟା ଦୀର୍ଘ ଦିନ ହେବ, ତାର ଛୋଟବେଳୁ ଏତେ ଗୋରୁ ଗାଈ ବୁଲିଲେ ମଧ୍ୟ ସିଏ ତାଙ୍କର ସେ ଏକା ଆଳତି ଟାଇମ୍ ହେଲେ ମଧ୍ୟ ସେ କାହାକୁ ଜାଣିବା ଭଳି ସେ ଆସନ୍ତି। ତାଙ୍କ ଅଟୋମେଟିକ୍ ତାଙ୍କ ମନକୁ 6:30ରୁ ଆସିକି ପୁରା ସିଂହ ପାଖରେ ଠିଆ ହେବେ। ଆଳତି ସରିଲେ ଆଉ ଭାଗବତ ଗୀତ ଶୁଣି ସାରିଲେ ପ୍ରସାଦ ପାଇକି ସେ ତାଙ୍କ ବାଟରେ ଯାଆନ୍ତି।